ଥରେ ଗୋଟିଏ କାଉକୁ ପନିରର ବଡ଼ ଖଣ୍ଡଟିଏ ମିଳିଲା। ପନିରକୁ ନେଇକି ସେ ଗୋଟିଏ ଗଛର ଡାଳରେ ବସିଗଲା। ସେହି ଜଙ୍ଗଲରେ ଗୋଟିଏ ଚାଲାକ ବିଲୁଆ ରହୁଥିଲା। କାଉ ଥଣ୍ଟରେ ଧରିଥିବା ପନିରକୁ ବିଲୁଆ ଦେଖିଦେଲା। ବିଲୁଆ ଭାବିଲା, ଏଇ ଖାଦ୍ୟଟି ତ ବହୁତ ସ୍ୱାଦିଷ୍ଟ ହେଇଥିବ ଆଉ ବହୁତ ଭୋକିଲା ବି ମୁଁ ଅଛି। ଏଇ ଖାଦ୍ୟ ମୋତେ କାଉଠାରୁ ନେଇଯିବା ଦରକାର। ବିଲୁଆ ସେଇ ଗଛ ପାଖକୁ ଗଲା ଆଉ କାଉକୁ କହିଲା, ତୁମ ପାଖରେ ତ ଖାଦ୍ୟର ବଡ଼ ଖଣ୍ଡଟି ଅଛି, ତୁମେ ମୋତେ ସେଥିରୁ ଟିକିଏ ଦିଅ। କାଉ ମନା କରିଦେଲା। ବିଲୁଆ ଆହୁରି କେତେଥର ମିନତି କରିଲା, କିନ୍ତୁ କାଉ ମାନିଲାନି। କାଉ ଚୁପଚାପ ବସିକି ପନିରର ଖଣ୍ଡଟିକୁ ଖାଇବାକୁ ଲାଗିଲା। ବିଲୁଆ ପୁଣି ଥରେ ଚାଲାକିରେ ସେ କାଉକୁ କହିଲା, କ'ଣ ତୁମେ ସେଇ ସୁନ୍ଦର କାଉ ଯାହା ନାଁରେ ସାରା ଜଙ୍ଗଲ କଥା ହେଉଛନ୍ତି? ତୁମେ ତ ବହୁତ ସୁନ୍ଦର। ତୁମର ଏତେ ସୁନ୍ଦର କଳା ପକ୍ଷୀ ଅଛି, ସୁନ୍ଦର ଥଣ୍ଟ ବି, ତୁମର କଣ୍ଠସ୍ୱର ବି ବହୁତ ଭଲ ଅଛି। ଜଙ୍ଗଲରେ ସମସ୍ତେ ତୁମ ସ୍ୱରର ପ୍ରଶଂସା କରୁଛନ୍ତି। କ'ଣ ତୁମେ ମୋ ପାଇଁ ଗୋଟିଏ ମିଠା ଗୀତ ଗାଇବ? ବିଲୁଆ ଦେଖିଲା କାଉ ଗର୍ବରେ ଫୁଲି ଉଠୁଛି। କାଉ ବହୁତ ଖୁସି ହେଇଗଲା କି ପୁରା ଜଙ୍ଗଲ ତାର ଏତେ ପ୍ରଶଂସା କରୁଛି। ସେ ଖାଇବା କଥା ପୁରାପୁରି ଭୁଲିକି ଗୀତ ଗାଇବାକୁ ଲାଗିଲା। ଯେମିତି ହିଁ ସେ ଗୀତ ଗାଇବାକୁ ନିଜର ଥଣ୍ଟ ଖୋଲିଛି, ପନିରର ଖଣ୍ଡଟି ତଳେ ପଡ଼ିଗଲା। ବିଲୁଆ ଝଟକି ପନିରର ଖଣ୍ଡଟି ଧରି ପଳାଇଲା। ମୂର୍ଖ କାଉ ନିଜର ଖାଦ୍ୟକୁ ହରାଇ ବସିଲା। ବିଲୁଆ ଖାଦ୍ୟ ନେଇକି ଦୌଡ଼ି ପଳାଇଲା ଆଉ କାଉ ଏକୁଟିଆ ଗଛ ଉପରେ କାନ୍ଦିବାକୁ ଲାଗିଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି, ଆମର ମିଛ ପ୍ରଶଂସା କରୁଥିବା ବ୍ୟକ୍ତିଠାରୁ ଦୂରରେ ରହିବା ଉଚିତ।